ବିଶ୍ୱର 70% ବାଘ ଭାରତରେ। ବାଘ ଗଣନା ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ଦେଶରେ 2967 ବାଘ ଥିବା ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା ଭାରତରେ ଅଛନ୍ତି 500ରୁ ଅଧିକ ସିଂହ, 30,000 ହାତୀ, ସେହିପରି 3000 ଏକଶିଙ୍ଗିଆ ଗଣ୍ଡା ମଧ୍ୟ ଅଛନ୍ତି। ବିଶ୍ୱରେ 70% ବାଘ ଭାରତରେ ହିଁ ରହିଛନ୍ତି। ତେବେ ବାଘ ଗଣନା ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି ସୂଚନା ଦେଇଛନ୍ତି। ତେବେ ଦେଶରେ 2967ଟି ବାଘ ଥିବା ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଏହାଛଡ଼ା ଭାରତରେ 500ରୁ ଅଧିକ ସିଂହ ରହିଛନ୍ତି ଏବଂ 30,000 ହାତୀ ମଧ୍ୟ ରହିଛନ୍ତି।